ଫ୍ରେଣ୍ଡସ୍, ଆପଣ ତୁରନ୍ତ ଜାଣିପାରିବେ ଆପଣଙ୍କର ଚ୍ୟାନେଲ ଠିକ୍ ଅଛି କି ଭୁଲ ଅଛି। ତ ଆଜି ମୁଁ ଆପଣଙ୍କୁ ସାତୋଟି ଟିପ୍ସ କହିବି। ଯଦି ଆପଣଙ୍କର ଚ୍ୟାନେଲରେ ସେଇ ସାତୋଟି ଟିପ୍ସ ଆପଣ ଫଲୋ କରିଛନ୍ତି, ଗ୍ୟାରେଣ୍ଟି ଆପଣଙ୍କର ଚ୍ୟାନେଲ ୟୁଟ୍ୟୁବରେ ଗ୍ରୋଥ କରିବ। ଯଦି ଆପଣ ସେଇ ସାତୋଟି ଟିପ୍ସ ଆପଣଙ୍କର ଚ୍ୟାନେଲରେ ଫଲୋ କରିନାହାନ୍ତି, ତ ତାର ସଲ୍ୟୁସନ ମଧ୍ୟ ମୁଁ ଆପଣଙ୍କୁ କହିବି, ଯାହାଫଳରେ ଆପଣଙ୍କର ଚ୍ୟାନେଲ ପୁଣି ଗ୍ରୋଥ ହେବା ଷ୍ଟାର୍ଟ ହେଇଯିବ ୟୁଟ୍ୟୁବରେ। ଆପଣଙ୍କ ପାଖରେ ଯେତୋଟି ବି ଚ୍ୟାନେଲ ଥାଉ, ଗୋଟେ ଥାଉ କିମ୍ବା ଦୁଇଟା ଥାଉ କିମ୍ବା ପାଞ୍ଚଟା ଚ୍ୟାନେଲ ଥାଉ, ଯଦି ଏଇ ସାତୋଟି ଟିପ୍ସ ଆପଣଙ୍କର ଚ୍ୟାନେଲ ଆପଣ ଫଲୋ କରୁଛନ୍ତି, ଦେଖିବେ ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲ ଗ୍ରୋଥ ହେବା ଷ୍ଟାର୍ଟ ହେଇଯିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ ଯଦି ଆପଣ ନୂଆ ଥିବେ, ତା ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ତ ପ୍ରଥମ ପଏଣ୍ଟ ଆମେ ଯଦି ଚେକ୍ କରିବା, ଚ୍ୟାନେଲ ବ୍ରାଣ୍ଡିଂ ଚେକ୍। ଦେଖନ୍ତୁ, ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲରେ ଯଦି ଆପଣ ବ୍ରାଣ୍ଡିଂ କରିନାହାନ୍ତି, ତ ତାହେଲେ ୟୁଟ୍ୟୁବରେ ଆପଣଙ୍କୁ ଗ୍ରୋଥ କରିବାକୁ ବହୁତ ହି କଷ୍ଟ ହେଇଯିବ। କ'ଣ ପାଇଁ ନା ଯେତେବେଳେ ବି ନ୍ୟୁ ଭିଉଅର୍ସ ଆସିବେ, ଆପଣଙ୍କର ଚ୍ୟାନେଲ ଯେତେବେଳେ ଭିଜିଟ୍ କରିବେ, ଯଦି ଆପଣଙ୍କର ଚ୍ୟାନେଲରେ ଭଲ ବ୍ରାଣ୍ଡିଂ ହେଇନଥିବ, ତ ତାହେଲେ ଆପଣଙ୍କର ଚ୍ୟାନେଲର ଇମ୍ପ୍ରେସନ ବହୁତ ହି ଡାଉନ୍ ଯିବ, ଯାହାଫଳରେ ଯେଉଁ ଅଡ଼ିଏନ୍ସ ରହିଛନ୍ତି ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ ନାହିଁ। ତ ବ୍ରାଣ୍ଡିଂ ଉପରେ ଆପଣ କ'ଣ କ'ଣ ଧ୍ୟାନ ଦେବେ? ଗୋଟେ ରହିଲା ଆପଣଙ୍କର ଚ୍ୟାନେଲରେ ଲୋଗୋ, ଗୋଟେ ରହିଲା ଆପଣଙ୍କର ଚ୍ୟାନେଲର ବ୍ୟାନର, ଆଉ ଗୋଟେ ହେଲା ଆପଣଙ୍କର କ'ଣ ନା ଏବାଉଟ୍ ସେକ୍ସନ, ଆପଣଙ୍କର ଚ୍ୟାନେଲର ଏବାଉଟ୍ ସେକ୍ସନ। ଆପଣ ଯଦି ମୋ ଚ୍ୟାନେଲ ଯାଇକି ଚେକ୍ କରିବେ କିମ୍ବା ଯେକୌଣସି ବଡ଼ କ୍ରିଏଟରଙ୍କର ଚ୍ୟାନେଲ ଚେକ୍ କରିବେ, ଦେଖିବେ ତାଙ୍କର ଚ୍ୟାନେଲର ଲୋଗୋ ନିହାତି ଥିବ। କିଏ କିଏ ଚ୍ୟାନେଲର ଲୋଗୋ କ୍ରିଏଟ୍ କରିଥାନ୍ତି, ନହେଲେ କିଏ କିଏ ଚ୍ୟାନେଲରେ ନିଜର ଫଟୋ ଦେଇଥାନ୍ତି। ଆପଣଙ୍କର ଭଲ ଫଟୋ ଆପଣ ନିହାତି ଚ୍ୟାନେଲରେ ଦେବେ, ନହେଲେ ଆପଣଙ୍କର ଚ୍ୟାନେଲ ପାଇଁ ଭଲ ବ୍ରାଣ୍ଡିଂ ଗୋଟେ ଲୋଗୋ ଆପଣ ନିହାତି କ୍ରିଏଟ୍ କରିବେ। ଆଉ ଗୋଟେ କ'ଣ ହେଲା ନା ଚ୍ୟାନେଲର ବ୍ୟାନର। ଚ୍ୟାନେଲର ବ୍ୟାନର ହେଉଛି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଯଦି ମୋ ଚ୍ୟାନେଲ ଯାଇକି ଚେକ୍ କରିବେ, ଦେଖିବେ ମୋ ଚ୍ୟାନେଲ କେମିତି ସୁନ୍ଦର ଭାବରେ ମୁଁ ଲେଖିଛି। ତ ଆପଣ ସେମିତି ଆପଣଙ୍କର ଚ୍ୟାନେଲକୁ କ'ଣ କରିବେ ନା ଗୋଟେ ବ୍ୟାନର ଆପଣ ନିହାତି ବଢ଼ିଆ କରିବେ ଏବଂ I catch banner ଆପଣଙ୍କର ଚ୍ୟାନେଲ ପାଇଁ ନିହାତି ବନେଇବେ। I catch banner ବନେଇବା ଦ୍ୱାରା ଆପଣଙ୍କର ଚ୍ୟାନେଲକୁ କ'ଣ ଗୁଡ୍ ଇମ୍ପ୍ରେସନ ଆସିବ ନା ଆପଣଙ୍କର ଚ୍ୟାନେଲ ବାବଦରେ ଆପଣ ସର୍ଟକଟ୍ରେ ସେଠି ଲେଖିଦେଇଥିବେ। ଯେମିତିକି ଆପଣ ଯାଇକି ମୋ ଚ୍ୟାନେଲର ବ୍ୟାନର ଚେକ୍ କରିବେ, ଦେଖିବେ ସେଠି ଲେଖାଯାଇଛି ୟୁଟ୍ୟୁବ ଟିପ୍ସ ରହିଛି, ଆପଣଙ୍କର ଫେସବୁକ୍ ରିଲେଟେଡ୍ ହଉ କିମ୍ବା ଇନଷ୍ଟାଗ୍ରାମ ରିଲେଟେଡ୍ ଟିପ୍ସ ଟ୍ରିକ୍ସ ରହିଛି। ତ ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ ଜାଣିପାରିବେ ଯେ ଆପଣଙ୍କର ଯେଉଁ ଚ୍ୟାନେଲ ରହିଛି ଏଟା କୋଉ ବାବଦରେ ରହିଛି। ତାପରେ ହେଲା ଆପଣଙ୍କର କ'ଣ ନା ଚ୍ୟାନେଲର ଏବାଉଟ୍ ସେକ୍ସନ। ଚ୍ୟାନେଲ ଏବାଉଟ୍ ସେକ୍ସନ ବି ଚ୍ୟାନେଲ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ପାଇଁ ନା ମନିଟାଇଜେସନ ବେଳେ ବି ଆପଣଙ୍କର ଚ୍ୟାନେଲ ଏବାଉଟ୍ ସେକ୍ସନକୁ ୟୁଟ୍ୟୁବ ଚେକ୍ କରିଥାଏ। ଆଉ ଗୋଟେ କଥା ହେଲା, ଯେଉଁମାନେ ସବୁ କ୍ରିଏଟର ରହିଛନ୍ତି, ସେମାନେ ଆସିବେ ଆପଣଙ୍କର ଚ୍ୟାନେଲ ଏବାଉଟ୍ ସେକ୍ସନ ନିହାତି ଚେକ୍ କରିବେ। ମୋ ଚ୍ୟାନେଲ ବି ଏବାଉଟ୍ ସେକ୍ସନ ଆପଣ ଯେତେବେଳେ ଯାଇକି ଚେକ୍ କରିବେ, ଦେଖିବେ ସେଠି ବହୁତ ସୁନ୍ଦର ଭାବରେ ଲେଖାଯାଇଛି ନା ଆପଣଙ୍କର ଚ୍ୟାନେଲର ଏବାଉଟ୍ ସେକ୍ସନରେ ଆପଣ କୋଉ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଚ୍ୟାନେଲ ବିଷୟରେ ଆପଣ ନିହାତି ସେଠି କ'ଣ କରିବେ ନା କିଛି ଲେଖିବେ, ଯାହାଫଳରେ ଯେଉଁ ଭିଉଅର୍ସ ରହିଛନ୍ତି ସେମାନେ ଆପଣଙ୍କର ଚ୍ୟାନେଲ ଏବାଉଟ୍ ସେକ୍ସନକୁ ଦେଖିଦେଇକି ଆପଣଙ୍କର ଚ୍ୟାନେଲ ବିଷୟରେ ସେମାନେ କ'ଣ କରିବେ ନା ଜାଣିପାରିବେ। ତାପରେ ଆପଣ ଆମେ ଯଦି ଚେକ୍ କରିବା ନିଚ୍ ଠିକ୍ ଅଛି ୟା ଭୁଲ। ଦେଖନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲର କାଟାଗୋରୀ ଠିକ୍ ଅଛି କି ନାହିଁ, ଆପଣ ଗୋଟିଏ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଗୋଟେ ୱାନ୍ ଟପିକରେ ଆପଣ ଭିଡ଼ିଓ ବନାଉଛନ୍ତି କିମ୍ବା ମିକ୍ସ କଣ୍ଟେଣ୍ଟ ବନାଉଛନ୍ତି। ଦେଖନ୍ତୁ, ୟୁଟ୍ୟୁବରେ ଆପଣଙ୍କୁ ଯଦି ଗ୍ରୋଥ କରିବାର ଅଛି କିମ୍ବା ୟୁଟ୍ୟୁବରେ ଆପଣଙ୍କୁ ଯଦି ସକ୍ସେସ୍ ପାଇବାର ଅଛି, ତ ତାହେଲେ ୱାନ୍ ଟପିକ୍ ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ଗୋଟିଏ ନିଚ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ମୋର ଯେଉଁ ଚ୍ୟାନେଲ ରହିଛି ସେଟା ଗୋଟିଏ ନିଚ୍ ଉପରେ କ'ଣ ରହିଛି ନା ମୁଁ ୟୁଟ୍ୟୁବ ରିଲେଟେଡ୍ ଟିପ୍ସ ଆଉ ଟ୍ରିକ୍ସ ସବୁବେଳେ ମୁଁ କ'ଣ କରୁଛି ନା ସେୟାର କରୁଛି, ୟୁଟ୍ୟୁବର ନ୍ୟୁ ଅପଡେଟ୍ ବିଷୟରେ ସେୟାର କରୁଛି। ଯଦି ଏଇ ଚ୍ୟାନେଲ ବ୍ଲଗିଂ ରିଲେଟେଡ୍ ଭିଡ଼ିଓ ଯଦି ଅପଲୋଡ କରିବି, ତ ସେ ଭିଡ଼ିଓ କିଏ ଦେଖିବ? କ'ଣ ପାଇଁ ନା ଏଇ ଯୋଉ ଚ୍ୟାନେଲରେ ଯେଉଁମାନେ ରହିଛନ୍ତି ସେମାନେ ସବୁ କ୍ରିଏଟର ରହିଛନ୍ତି। ଯଦି ମୁଁ ବ୍ଲଗିଂ ଭିଡ଼ିଓ ଅପଲୋଡ କଲି, ତ ସେ ଭିଡ଼ିଓକୁ ବେଶୀ ସାରା ଭିଉଅର୍ସ ଦେଖିବେ ନାହିଁ। କ'ଣ ପାଇଁ ନା ସେଟାରେ ସେମାନେ ଇଣ୍ଟରେଷ୍ଟ ନଥାନ୍ତି। ଯୋଉଟାରେ ସେମାନେ ଇଣ୍ଟରେଷ୍ଟ ଥାନ୍ତି, ସେମାନେ ସେଇ ଭିଡ଼ିଓ ହିଁ ଦେଖିବେ। ମୁଁ ବହୁତ ସାରା କ୍ରିଏଟରଙ୍କ ତାଙ୍କ ଯେତେବେଳେ ଚ୍ୟାନେଲ ଯାଇକି ଚେକ୍ କରୁଛି, ମୁଁ ଚେକ୍ କରୁଛି ସେମାନେ ଗୋଟେ ଥର କ'ଣ କରୁଛନ୍ତି ନା କୁକିଂ ରିଲେଟେଡ୍ ଭିଡ଼ିଓ ଅପଲୋଡ କରୁଛନ୍ତି, ଆଉ ଗୋଟେ ଥର କ'ଣ କରୁଛନ୍ତି ନା ସେମାନେ ବ୍ଲଗିଂ ରିଲେଟେଡ୍ ଭିଡ଼ିଓ ଅପଲୋଡ କରୁଛନ୍ତି, ପୁଣି ଗୋଟେ ଥର କ'ଣ ନା ଗେମିଂ ଭିଡ଼ିଓ ଅପଲୋଡ କରୁଛନ୍ତି। ଦେଖୁଛନ୍ତି କୋଉ କାଟାଗୋରୀର ଭିଡ଼ିଓ ଚାଲୁନି, ପୁଣି ଅଲଗା କାଟାଗୋରୀ ଗୋଟେ ସେମାନେ ଚୁଜ୍ କରିଦେଉଛନ୍ତି। ଦେଖନ୍ତୁ, ଆପଣ ଯଦି ଗୋଟେ କାଟାଗୋରୀ ଚୁଜ୍ କରୁଛନ୍ତି, ଗୋଟିଏ କାଟାଗୋରୀ ଆପଣ ଚୁଜ୍ କରନ୍ତୁ, ଦେଖିବେ ୟୁଟ୍ୟୁବ ଆପଣଙ୍କର ଯୋଉ ଭିଡ଼ିଓକୁ ରେକମେଣ୍ଡ କରିବାରେ ଲାଗିବ ଏବଂ ଆପଣଙ୍କର ଯୋଉ ଚ୍ୟାନେଲରେ ଭ୍ୟୁ ମଧ୍ୟ ଆସିବାକୁ ଲାଗିବ। କେବେ ହେଲେ ଆପଣଙ୍କର ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ କରିବେ ନାହିଁ। ଗୋଟିଏ କାଟାଗୋରୀରେ କାମ କରନ୍ତୁ, ଗୋଟିଏ ଟପିକ ଉପରେ କାମ କରନ୍ତୁ ଏବଂ ଗୋଟିଏ ନିଚ୍ରେ ଆପଣ କାମ କରନ୍ତୁ, ଯାହାଫଳରେ ୟୁଟ୍ୟୁବ କ'ଣ କରିବ ନା ତାର ସଠିକ ଅଡିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓ ରେକମେଣ୍ଡ କରିବାରେ ଲାଗିବ। ଆପଣ ଯଦି ମିକ୍ସ କଣ୍ଟେଣ୍ଟ ଅପଲୋଡ କରିବେ, ତ ୟୁଟ୍ୟୁବ ବି କନଫ୍ୟୁଜ ହେଇଯିବ ଯେ ଅଡିଏନ୍ସ ମାନଙ୍କ ପାଖକୁ କୋଉ ଭିଡ଼ିଓଟା ଆପଣଙ୍କର ସେଣ୍ଡ କରିବ। କ'ଣ ପାଇଁ ଯଦି ଗଲତ ଅଡିଏନ୍ସ ପାଖକୁ ଆପଣଙ୍କର ଭିଡ଼ିଓ ସେଣ୍ଡ କରାଯାଉଛି, ସେମାନେ ଆପଣଙ୍କର ଭିଡ଼ିଓ ଦେଖିବେ ନାହିଁ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓରେ କ୍ଲିକ୍ ଆସିବ ନାହିଁ। ଆପଣଙ୍କର ଭିଡ଼ିଓରେ କ୍ଲିକ୍ ନ ଆସିବା ମାତ୍ରେ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଯୋଉ ଭିଡ଼ିଓକୁ ରେକମେଣ୍ଡ କରିବାରେ କ'ଣ କରିବ ନା ବନ୍ଦ କରିଦେବ, ଆଉ ରେକମେଣ୍ଡ କରିବ ନାହିଁ ଅଡିଏନ୍ସ ମାନଙ୍କ ପାଖକୁ। କ'ଣ ପାଇଁ ନା ସେ ଯୋଉ ଭିଡ଼ିଓ ଆପଣଙ୍କର ରେକମେଣ୍ଡ କରୁଛି, ଅଡିଏନ୍ସ ମାନେ କ୍ଲିକ୍ କରୁନାହାନ୍ତି। ଆପଣ ଯଦି ଗୋଟିଏ କାଟାଗୋରୀରେ କାମ କରୁଛନ୍ତି, ଗୋଟିଏ ଟପିକ୍ ଉପରେ ଆପଣ କାମ କରୁଛନ୍ତି, ଦେଖିବେ ସେଇ ଟପିକରେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ସେଇ କାଟାଗୋରୀର ଯୋଉ ଅଡିଏନ୍ସ ରହିଛନ୍ତି, ତାଙ୍କ ପାଖକୁ ଆପଣଙ୍କର ଭିଡ଼ିଓ ସେଣ୍ଡ କରିବ। ଦେଖିବେ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବାକୁ ଲାଗିବ ଏବଂ ଆପଣଙ୍କର ଭିଡ଼ିଓରେ ମଧ୍ୟ ଭ୍ୟୁ ଆସିବାକୁ ଲାଗିବ। ତାପରେ ଆପଣ ଆମେ ଯଦି ଚେକ୍ କରିବା ଭିଡ଼ିଓ କ୍ୱାଲିଟି ଟେଷ୍ଟ, ଆପଣ ଏଠି ଭାବିବେନି ଯେ ମୋ ଚ୍ୟାନେଲର କିମ୍ବା ମୋର ଯୋଉ ଭିଡ଼ିଓକୁ ମୁଁ ବଢ଼ିଆ ଭିଡ଼ିଓର କ୍ୱାଲିଟି ମୁଁ ବହୁତ ବଢ଼ିଆ ନେଇ ଆସିବି, ଯେମିତିକି ଗୋଟେ କ୍ୟାମେରା ନେଇ ଆସିବି।
କିମ୍ବା ବହୁତ ହି ଦାମୀ ମୋବାଇଲ ଆଣିକି ମୁଁ ଯୋଉ ଭିଡ଼ିଓ ରେକର୍ଡିଂ କରିକି ମୁଁ କ'ଣ କରିବି ନା ଭିଡ଼ିଓ ଅପଲୋଡ଼ କରିଦେବି, ଯାହାଫଳରେ ଅଡ଼ିଏନ୍ସ ମାନେ ମୋତେ ଭଲ ପାଇବା ବହୁତ ସାରା ଦେବେ। ଦେଖନ୍ତୁ, ୟୁଟ୍ୟୁବ କହୁନାହିଁ ଆପଣଙ୍କର ଭିଡ଼ିଓ କ୍ୱାଲିଟି। ୟୁଟ୍ୟୁବ ଯୋଉ କ୍ୱାଲିଟି ବିଷୟରେ କୋଉଟା କହୁଛି ନା ଆପଣଙ୍କର ଥମ୍ବନେଲ୍, ଆପଣଙ୍କର ଟାଇଟେଲ୍ ଏବଂ ଆପଣଙ୍କର ହୁକ୍ ପଏଣ୍ଟ। ଥମ୍ବନେଲ୍ କ'ଣ ନା ଆପଣଙ୍କର ଯୋଉ ଥମ୍ବନେଲ୍ ରହିଛି ସେଟା ବହୁତ ହି I catchy ରହିବା ଦରକାର, ଆପଣଙ୍କର ଥମ୍ବନେଲ୍ ପୁରା ବେଷ୍ଟ ରହିବା ଦରକାର ଏବଂ ଆପଣଙ୍କର ଥମ୍ବନେଲ୍ ପୁରା କ୍ୱାଲିଟି ରହିବା ଦରକାର, ଯାହାଫଳରେ ଯେତେବେଳେ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ ଯେତେବେଳେ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ, ସେତେବେଳେ କ'ଣ ଶୋ କରିବ? ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ଶୋ କରିବ। ତାମାନେ ଅଡ଼ିଏନ୍ସ ମାନେ ଯେମିତି ଆପଣଙ୍କର ଥମ୍ବନେଲ୍କୁ ଦେଖିକି ସେମାନେ କ'ଣ କରିବେ ନା କ୍ଲିକ୍ କରିବେ। ତ ଆପଣଙ୍କର ସେଥିପାଇଁ କ'ଣ କରିବେ ନା ଆପଣଙ୍କର ଥମ୍ବନେଲ୍କୁ ଆପଣ ନିହାତି ବେଷ୍ଟ ବନେଇବେ ଏବଂ ଆପଣଙ୍କର ଥମ୍ବନେଲ୍କୁ ଆପଣ I catchy ବନେଇବେ ଏବଂ କ୍ୱାଲିଟି ଥମ୍ବନେଲ୍ ଆପଣ ବନେଇବେ। ସେକେଣ୍ଡ ରହିଲା ଆପଣଙ୍କର କ'ଣ ନା ଭିଡ଼ିଓ ଟାଇଟେଲ୍। ଟାଇଟେଲଟାକୁ ଆପଣ ସବୁବେଳେ କ'ଣ କରିବେ ନା ଇଣ୍ଟରେଷ୍ଟିଂ ଲେଖିବେ ଏବଂ ଆପଣଙ୍କର ଟାଇଟେଲ ଯେମିତି କିଛି ଗୋଟେ କ୍ୟୁରିଓସିଟି ରହୁଥିବ, ଯେମିତି ଅଡ଼ିଏନ୍ସ ମାନେ ଜାଣିବା ପାଇଁ ଇଚ୍ଛା କରୁଥିବେ, ଯେମିତିକି ଆମେ ସେ ଜାଗାକୁ ଗଲୁ, ସେଠି କ'ଣ ଏମିତି ହେଇଗଲା ଯେ ଆମେ କିଛି ଜାଣିପାରିଲୁନି। ତ ଏଇ ଟାଇପର କିଛି କ୍ୟୁରିଓସିଟି ଟାଇଟେଲ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହାଫଳରେ ଅଡ଼ିଏନ୍ସ ମାନେ ଯେତେବେଳେ ଆପଣଙ୍କ ଟାଇଟେଲକୁ ପଢ଼ିଦେବେ, ସେତେବେଳେ କହିବେ ଏ ଭିଡ଼ିଓ ଭିତରେ କ'ଣ ଅଛି। ତ ଆପଣଙ୍କର ଥମ୍ବନେଲ୍ ଭଲ ରହିଲା, ଆପଣଙ୍କର ଟାଇଟେଲ ଭଲ ରହିଲା। ତାପରେ ଆଉ ଗୋଟେ ପଏଣ୍ଟ କ'ଣ ରହିଲା ଯୋଉ ଭିଡ଼ିଓ କ୍ୱାଲିଟି ଭିତରେ? ଆପଣଙ୍କର ହୁକ୍ ପଏଣ୍ଟ। ଦେଖନ୍ତୁ, ଆପଣ ଯେକୌଣସି ବି ଭିଡ଼ିଓ ବନାଉଛନ୍ତି, ସର୍ଟ ଭିଡ଼ିଓ ବନାନ୍ତୁ କିମ୍ବା ଆପଣଙ୍କର ଲଙ୍ଗ ଭିଡ଼ିଓ ବନାନ୍ତୁ, ଆପଣଙ୍କର ଭିଡ଼ିଓର ହୁକ୍ ପଏଣ୍ଟ ରହିବା ଦରକାର। ଯେମିତିକି ଆପଣଙ୍କର ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେଉଛି, ସେତେବେଳେ ଆପଣଙ୍କୁ କିଛି ହୁକ୍ ପଏଣ୍ଟ ରଖିବା ଦରକାର, ଯେମିତିକି ଆପଣଙ୍କର ଭିଡ଼ିଓ ବିଷୟରେ ଆପଣ କ'ଣ କରିବେ ନା ସର୍ଟକଟ୍ରେ ଯେମିତି କହିଦେବେ, ଯାହାଫଳରେ ଯେଉଁ ଅଡ଼ିଏନ୍ସ ମାନେ କ'ଣ କରିବେ ନା କିଛି ସମୟ ଆପଣଙ୍କର ଭିଡ଼ିଓରେ ରହିଯିବେ। ମିନିମମ୍ ଯଦି 30% ଆପଣଙ୍କର ଭିଡ଼ିଓରେ ରହିଯାଉଛନ୍ତି, ଯଦି ଗୋଟେ ମିନିଟ୍ର ଭିଡ଼ିଓ ବନାଉଛନ୍ତି, ତାହେଲେ ପାଖାପାଖି 20 ସେକେଣ୍ଡ ପାଖାପାଖି ରହିଗଲେ ହେଇଯିବ। ଯଦି ଆପଣ 8 ମିନିଟ୍ର ଭିଡ଼ିଓ ବନାଉଛନ୍ତି, ପାଖାପାଖି 2ରୁ 2.5 ମିନିଟ୍ ଯଦି ଆପଣଙ୍କର ଭିଡ଼ିଓରେ ଅଡ଼ିଏନ୍ସ ମାନେ ରହିଯାଉଛନ୍ତି, ତ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିବାକୁ ଲାଗିବ ଅଦର ଅଡ଼ିଏନ୍ସ ମାନଙ୍କ ପାଖକୁ। ସେଥିପାଇଁ ଆପଣଙ୍କର ଯୋଉ ଭିଡ଼ିଓର ଷ୍ଟାର୍ଟିଂ ପଏଣ୍ଟକୁ ଆପଣ କେବେ ହେଲେ ବୋରିଂ କରିବେ ନାହିଁ, ପୁରା ଇଣ୍ଟରେଷ୍ଟିଂ ରଖିବେ, ତାପରେ ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓରେ କିଛି ସମୟ ରହିଯିବ। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା ୟୁଟ୍ୟୁବ ରୁଲ୍ସ ଚେକ୍। ଦେଖନ୍ତୁ, ୟୁଟ୍ୟୁବରେ କିଛି ରୁଲ୍ସ ରହିଛି, ତାକୁ ଆପଣଙ୍କର ଚ୍ୟାନେଲର ନିହାତି ମାନିକି ରଖିବାକୁ ପଡ଼ିବ। କ'ଣ ପାଇଁ? ଆପଣ ଯଦି ୟୁଟ୍ୟୁବରେ କିଛି ରୁଲ୍ସକୁ ଆପଣ ନ ମାନୁଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ କେବେ ହେଲେ ଗ୍ରୋଥ କରିବ ନାହିଁ କିମ୍ବା ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ କେବେ ହେଲେ ପ୍ରମୋଟ କରିବ ନାହିଁ ଯୋଉ ଅଡ଼ିଏନ୍ସ ମାନଙ୍କ ପାଖକୁ। ତ କ'ଣ ତାର ରୁଲ୍ସ ରହିଛି ନା ଆପଣଙ୍କର ଦେଖନ୍ତୁ ଯୋଉ ରିୟୁଜ୍ ରହିଛି, ରିୟୁଜ୍ କଣ୍ଟେଣ୍ଟ ରହିଛି କିମ୍ବା କପିରାଇଟ୍ ଇସ୍ୟୁ ରହିଛି କିମ୍ବା ଆପଣଙ୍କର ଏଆଇ କଣ୍ଟେଣ୍ଟ ରହିଛି। ରିୟୁଜ୍ କଣ୍ଟେଣ୍ଟ କ'ଣ ନା ଅଦର ସୋସିଆଲ ମିଡ଼ିଆରେ ହଉ କିମ୍ବା ଆପଣଙ୍କର ୟୁଟ୍ୟୁବରେ ହଉ, ଯୋଉ ଭିଡ଼ିଓ ଅଲରେଡ଼ି ୟୁଜ୍ ହେଇଯାଇଛି, ସେଇ ଭିଡ଼ିଓକୁ ଆପଣ ଯଦି ଆଣିକି ନିଜ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ସେଟାକୁ ୟୁଟ୍ୟୁବ କ'ଣ କରିବ ନା ରିୟୁଜ୍ କଣ୍ଟେଣ୍ଟ ଭାବରେ ସେଟାକୁ ସେ କ'ଣ କରିବ ନା ଆକ୍ସେପ୍ଟ କରିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅଦର ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ହଉ କିମ୍ବା ଅଦର ଯୋଉ କ୍ରିଏଟର ମାନଙ୍କର ରହିଛି ତାଙ୍କର କଣ୍ଟେଣ୍ଟକୁ ଆପଣ କେବେ ହେଲେ ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ। ନହେଲେ ଆପଣ 80ଟା କଣ୍ଟେଣ୍ଟ ଆପଣଙ୍କର ନିଜର ହେଇଥିବ, ଆଉ ଯୋଉ 20ଟା କଣ୍ଟେଣ୍ଟ ଆପଣ ଅଦର ଯୋଉ କ୍ରିଏଟର ମାନଙ୍କର ୟୁଜ୍ କରୁଥିବେ କିମ୍ବା ଅଦର ସୋସିଆଲ ମିଡ଼ିଆ ମାନଙ୍କର ଯୋଉ ୟୁଜ୍ କରୁଥିବେ, ତ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କ ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ ହେଇଯିବ। ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ମନିଟାଇଜେସନକୁ ରିଜେକ୍ଟ କରିଦେବ। ତାପରେ ଆପଣ କ'ଣ କରିବେ ନା ଯୋଉ ଅଦର ସୋସିଆଲ ମିଡ଼ିଆର ଯୋଉ ଭିଡ଼ିଓ ରହିଛି କିମ୍ବା ଅଦର କ୍ରିଏଟର ମାନଙ୍କର ଯୋଉ ଭିଡ଼ିଓ ରହିଛି, ତାକୁ ଆପଣ କ'ଣ କରିବେ ନା ପୁଣି ଡିଲିଟ୍ କରିବେ। ଡିଲିଟ୍ କରିବା ପରେ ଆପଣଙ୍କର ୱାଚ୍ ଟାଇମ୍ କମିଯିବ କିମ୍ବା ଆପଣଙ୍କର ଭ୍ୟୁ କମିଯିବ। ପୁଣି ଆପଣ ଜେନୁଇନ୍ କଣ୍ଟେଣ୍ଟ କରିବେ, ନିଜର କଣ୍ଟେଣ୍ଟ କରିବେ, ତାପରେ ଯାଇକି ଆପଣ ଅପଲୋଡ଼ କଲେ ହିଁ ସେଇ କଣ୍ଟେଣ୍ଟକୁ ମନିଟାଇଜ କରାଯିବ, ନହେଲେ ମନିଟାଇଜ ୟୁଟ୍ୟୁବ କରିବ ନାହିଁ। ଓକେ, ତାପରେ କ'ଣ ରହିଛି ନା କପିରାଇଟ୍ ଷ୍ଟ୍ରାଇକ୍ ଇସ୍ୟୁ ଭିଡ଼ିଓ। ଦେଖନ୍ତୁ, ୟୁଟ୍ୟୁବର ଯୋଉ କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍ ରହିଛି କିମ୍ବା ୟୁଟ୍ୟୁବର ଯୋଉ ରୁଲ୍ସ ରହିଛି କିମ୍ବା ଅଦର କ୍ରିଏଟର ମାନଙ୍କର ଭିଡ଼ିଓ ଯୋଉ ଆଣୁଛନ୍ତି, ଯଦି ଆପଣ ୟୁଟ୍ୟୁବ ତରଫରୁ ଆପଣଙ୍କୁ କିଛି ଷ୍ଟ୍ରାଇକ୍ ଦିଆଯାଉ କିମ୍ବା ଅଦର କ୍ରିଏଟର ମାନଙ୍କ ଦ୍ୱାରା ଆପଣଙ୍କୁ କିଛି ଷ୍ଟ୍ରାଇକ୍ ଦିଆଯାଉ, ଯଦି ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ବାରମ୍ବାର ଆସୁଛି, ତ ତାହେଲେ ୟୁଟ୍ୟୁବ କେବେ ହେଲେ ଆପଣଙ୍କର ଭିଡ଼ିଓକୁ ପ୍ରମୋଟ କରିବ ନାହିଁ କିମ୍ବା ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓ କେବେ ହେଲେ ରେକମେଣ୍ଡ କରିବ ନାହିଁ। ତ ଷ୍ଟ୍ରାଇକ୍ ରିଲେଟେଡ୍ ଇସ୍ୟୁ ଯୋଉ ଭିଡ଼ିଓ ରହିଛି, ତାକୁ କେବେ ହେଲେ ଆପଣଙ୍କର ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ। ୟୁଟ୍ୟୁବର ରୁଲ୍ସକୁ ଆପଣ ସବୁବେଳେ ମାନିକି ଚାଲନ୍ତୁ। ତାପରେ କ'ଣ ରହିଛି ନା ଏଆଇ କଣ୍ଟେଣ୍ଟ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଯଦି ଆପଣ 100% ପୁରା ଏଆଇ କଣ୍ଟେଣ୍ଟ ରଖୁଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ କେବେ ହେଲେ ମନିଟାଇଜ ହେବ ନାହିଁ। ଯଦି ଆପଣଙ୍କର ନିଜର ଷ୍ଟୋରି ରହୁଛି କିମ୍ବା ନିଜର ଭଏସ ରହୁଛି କିମ୍ବା ନିଜର ଆପଣଙ୍କର କନସେପ୍ଟ ରହୁଛି, ତ ତାହେଲେ ଯାଇକି ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ କରିବ। ଆପଣ ଯଦି ପୁରା 100% ଏଆଇ ଭିଡ଼ିଓ କରିଦେଉଛନ୍ତି, ସ୍କ୍ରିପ୍ଟ ବି ଏଆଇ, ଆପଣଙ୍କର ଭିଡ଼ିଓ ବି ଏଆଇ, ସବୁ ଯଦି ଆପଣ ଏଆଇରୁ କରୁଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ କେବେ ହେଲେ ମନିଟାଇଜ କରାଯିବ ନାହିଁ। ଯଦି ଆପଣ କିଛି ବି ଆପଣଙ୍କର ନିଜର କଣ୍ଟ୍ରିବ୍ୟୁଟ୍ କରୁଛନ୍ତି କିମ୍ବା ନିଜର କିଛି ଆପଣ ଟଚ୍ ଦେଉଛନ୍ତି, ତ ତାହେଲେ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଚ୍ୟାନେଲକୁ ମନିଟାଇଜ ବି କରିଦେବ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା ଚ୍ୟାନେଲ ଏସିଓ ଟେଷ୍ଟ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର କିମ୍ବା ଆପଣଙ୍କର ଭିଡ଼ିଓର ଯଦି ଆପଣ ଏସିଓ ଠିକ ଭାବରେ କରିପାରୁନାହାନ୍ତି, ତ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ କେମିତି ରେକମେଣ୍ଡ କରିବ?
ତ ଏସଇଓ ଭିତରେ କୋଉଟା ଆସୁଛି ଆପଣଙ୍କର? ଦେଖନ୍ତୁ, ଡେସ୍କ୍ରିପସନ ଆସୁଛି। ଡେସ୍କ୍ରିପସନରେ ଆପଣ କ'ଣ କିୱାର୍ଡ ଦେଉଛନ୍ତି ଆପଣଙ୍କର। ତାପରେ ହାସଟ୍ୟାଗ ଆସୁଛି, ଆପଣଙ୍କର ଟ୍ୟାଗ ଆସୁଛି। ତାପରେ ଆପଣଙ୍କର କ'ଣ ଆସୁଛି ନା ପ୍ଲେ ଲିଷ୍ଟ ଆସୁଛି। ଡେସ୍କ୍ରିପସନ କ'ଣ? ଆପଣ ଯେତେବେଳେ ମୋ ଚ୍ୟାନେଲ ବି ଯାଇକି ଚେକ୍ କରିବେ, ଯେକୌଣସି ଭିଡ଼ିଓ ହଉ, ତା ଡେସ୍କ୍ରିପସନରେ ଦେଖିବେ ମୁଁ କିଛି ନା କିଛି କିୱାର୍ଡ ଲଗେଇଥିବି। ତ ସେଇ କିୱାର୍ଡ ଦ୍ୱାରା ହିଁ ମୋ ଭିଡ଼ିଓ ର୍ୟାଙ୍କ କରିଥାଏ। ଆଉ ଆପଣ ଚେକ୍ କରିବେ, ତାପରେ କ'ଣ ରହିଛି ନା ହାସଟ୍ୟାଗ। ହାସଟ୍ୟାଗ ମଧ୍ୟ ଆପଣଙ୍କର ଚ୍ୟାନେଲରେ ଆପଣ ନିହାତି ୟୁଜ୍ କରିବେ, ଯେମିତିକି ଆପଣଙ୍କର ଚ୍ୟାନେଲ ରିଲେଟେଡ୍ ହଉ କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓ ରିଲେଟେଡ୍ ହଉ। ଆପଣଙ୍କର କିୱାର୍ଡରେ ଆପଣଙ୍କର ଭିଡ଼ିଓ ରିଲେଟେଡ୍ କିୱାର୍ଡ ଦେବେ, ଆପଣଙ୍କର ଯେଉଁ ହାସଟ୍ୟାଗ ମଧ୍ୟ ଆପଣଙ୍କର ଯେଉଁ ଭିଡ଼ିଓ ରିଲେଟେଡ୍ ହାସଟ୍ୟାଗ ମଧ୍ୟ ଆପଣ ଦେବେ। ତାପରେ କ'ଣ ରହିଲା ନା ଆପଣଙ୍କର ଟ୍ୟାଗ ରହିଲା। ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନରେ କିୱାର୍ଡ ଦେଲେ, ତାପରେ ଆପଣଙ୍କର ହାସଟ୍ୟାଗ ଦେଲେ, ତାପରେ ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଆପଣ ଟ୍ୟାଗ ମଧ୍ୟ ଦେବେ। କ'ଣ ପାଇଁ ନା ଟ୍ୟାଗ ଦ୍ୱାରା ହିଁ ସର୍ଚେବୁଲ୍ ହେଇଥାଏ ଏବଂ ସର୍ଚେବୁଲ୍ ଦ୍ୱାରା ଆପଣଙ୍କର ଭିଡ଼ିଓରେ ମଧ୍ୟ ଭ୍ୟୁ ଆସିବାକୁ ଲାଗିଥାଏ। ତାପରେ ରହିଲା ଆପଣଙ୍କର କ'ଣ ନା ପ୍ଲେ ଲିଷ୍ଟ। ଆପଣଙ୍କର ଚ୍ୟାନେଲରେ ଆପଣ ନିହାତି ଗୋଟେ ପ୍ଲେ ଲିଷ୍ଟ କ୍ରିଏଟ୍ କରିକି ରଖିବେ। ଯେମିତିକି ଆପଣ ମୋ ଚ୍ୟାନେଲ ଯାଇକି ଚେକ୍ କରିପାରିବେ, ମୋ ଚ୍ୟାନେଲରେ ପ୍ଲେ ଲିଷ୍ଟ କ୍ରିଏଟ୍ ହେଇକି ରହିଛି। ପ୍ଲେ ଲିଷ୍ଟ କ୍ରିଏଟ୍ ହେବା ଦ୍ୱାରା ଅଡ଼ିଏନ୍ସ ମାନଙ୍କୁ ବହୁତ ଇଜି ହୁଏ ଦେଖିବା ପାଇଁ ଆପଣଙ୍କର ଭିଡ଼ିଓ। କ'ଣ ପାଇଁ ଆପଣ ଯଦି ଗୋଟେ ଫୋଲ୍ଡରରେ ଆପଣ 10ଟି କି 20ଟା ଭିଡ଼ିଓ ଯଦି ରଖିଛନ୍ତି, ଅଡ଼ିଏନ୍ସ ଯଦି ଗୋଟେ ବି ଭିଡ଼ିଓ କ୍ଲିକ୍ କରିକି ଦେଖୁଛନ୍ତି, ତ ଅଟୋମେଟିକ୍ ୟୁଟ୍ୟୁବ କ'ଣ କରିବ ନା ତାପରେ ଭିଡ଼ିଓ, ତାପରେ ଭିଡ଼ିଓ, ତାପରେ ଭିଡ଼ିଓ ୟୁଟ୍ୟୁବ କ'ଣ କରିବ ନା ତାଙ୍କୁ ରେକମେଣ୍ଡ କରିବାକୁ ଲାଗିବ ଏବଂ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ମଧ୍ୟ ଆସିବାକୁ ଲାଗିବ। ତ ଆପଣଙ୍କର ଚ୍ୟାନେଲରେ ଏସଇଓ ବି ଆପଣ ନିହାତି କରିବା ଆବଶ୍ୟକ ରହିଛି। ତାପରେ ପୁଣି ଆମେ ଚେକ୍ କରିବା audience and watch time check। ଦେଖନ୍ତୁ, ଆପଣ ଯାଇକି ଆପଣଙ୍କର ୱାଇଟି ଷ୍ଟୁଡିଓ ସବୁବେଳେ ଚେକ୍ କରୁଥିବେ, ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହୁଛନ୍ତି, ସେମାନେ କୋଉ ଥ୍ରୋରେ ଆସୁଛନ୍ତି? ବ୍ରାଉଜର ଫିଚର୍ସରେ ଆସୁଛନ୍ତି ନା ସର୍ଚ୍ଚ କରିକି ଆସୁଛନ୍ତି ନା ଆପଣ କୌଣସି ଅଦର ୱେବସାଇଟ୍ରୁ ଅଡ଼ିଏନ୍ସ ଆଣୁଛନ୍ତି? ଯଦି ବ୍ରାଉଜର ଫିଚର୍ସରେ ଆପଣଙ୍କର ଅଡ଼ିଏନ୍ସ ଆସୁଥିବେ କିମ୍ବା ସର୍ଚେବୁଲରେ ଆପଣଙ୍କର ଅଡ଼ିଏନ୍ସ ଆସୁଥିବେ, ତ ତାହେଲେ ଆପଣଙ୍କର ଚ୍ୟାନେଲ ନିହାତି ଗ୍ରୋଥ୍ କରିବ। ଆଉ ତାପରେ କ'ଣ ହେଲା ନା ଆପଣଙ୍କର ୱାଚ୍ ଟାଇମ୍। ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କର ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ମିନିମମ୍ 30% ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି କି ନାହିଁ? ଯଦି ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓ 30%ରୁ 40% ଆପଣଙ୍କର ଚ୍ୟାନେଲରେ ଦେଖି ଦେଉଛନ୍ତି, ଗ୍ୟାରେଣ୍ଟି ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲ ଗ୍ରୋଥ୍ ହେବାରେ ଲାଗିବ ଏବଂ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓ ଯେଉଁ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବାରେ ଲାଗିବ। ତାପରେ ପଏଣ୍ଟ କ'ଣ ରହିଛି ନା ଆପଣଙ୍କର ମନିଟାଇଜେସନ ସେଫ୍ଟି ଚେକ୍। ୟୁଟ୍ୟୁବରେ କିଛି ମନିଟାଇଜେସନ କ୍ରାଇଟେରିଆ ରହିଛି, ତାକୁ ଆପଣ ନିହାତି ମାନି ରଖିବାକୁ ଚଳିବ। ଯଦି ଆପଣ ମନିଟାଇଜେସନ କ୍ରାଇଟେରିଆ ନ ମାନିବେ, ତ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲ ମନିଟାଇଜ କେମିତି କରିବ? ତାର ମନିଟାଇଜେସନ ସେଫ୍ଟି କ'ଣ ରହିଛି ନା ଆପଣଙ୍କର ଚ୍ୟାନେଲରେ ଯେମିତି ବାରମ୍ବାର କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍ ଆସୁନଥିବ, ଆପଣ ୟୁଟ୍ୟୁବ ରୁଲ୍ ଭିତରେ ରହିକି ଆପଣ ଯେମିତି ସବୁବେଳେ କାମ କରୁଥିବେ। ତାପରେ ଯଦି ଦେଖିବା କ'ଣ ନା ୟୁନିକ୍ କଣ୍ଟେଣ୍ଟ ଆପଣ ନିହାତି ହେଇଥିବା ଦରକାର। ଆପଣ କୌଣସି ଅଦର ସୋସିଆଲ ମିଡ଼ିଆରେ ହଉ କିମ୍ବା ଆପଣଙ୍କର ଯେଉଁ ଅଦର କ୍ରିଏଟର ମାନଙ୍କର ଭିଡ଼ିଓକୁ ଆପଣ କପି କରୁନଥିବେ। ଆପଣଙ୍କର ଗୋଟେ ଚ୍ୟାନେଲ ଗୋଟେ ୟୁନିକନେସ୍ ଥିବା ଦରକାର, ଆପଣଙ୍କର ଭିତରେ ଗୋଟେ ୟୁନିକନେସ୍ ଥିବା ଦରକାର, ଯାହାଫଳରେ ଆପଣଙ୍କର ଚ୍ୟାନେଲକୁ ଅନ୍ୟ ଚ୍ୟାନେଲ ମାନଙ୍କ ଠାରୁ ସେଟା କ'ଣ କରିବ ନା ସେପାରେଟ୍ କରିବ ଏବଂ ଅଡ଼ିଏନ୍ସ ମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ତାପରେ କ'ଣ ରହିଛି ନା ଗ୍ରୋଥ ନ୍ୟାଚୁରାଲି। ଆପଣଙ୍କର ଚ୍ୟାନେଲ ଯେମିତି ନ୍ୟାଚୁରାଲି ଗ୍ରୋଥ କରୁଥିବ, ନା କି ଆପଣ କୌଣସି ୱେବସାଇଟ୍ ହଉ କିମ୍ବା କୌଣସି ଆପ୍ଲିକେସନ ହଉ, ଆପଣଙ୍କର ଭିଡ଼ିଓକୁ ହଉ କିମ୍ବା ଆପଣଙ୍କର ଚ୍ୟାନେଲ ଲିଙ୍କକୁ ଦେଇକି କଣ୍ଟିନ୍ୟୁଅସଲି ଆପଣଙ୍କର ଭିଡ଼ିଓକୁ ଚଲେଇକି ସେଟାରେ କ'ଣ ଗୋଟେ ମନିଟାଇଜ କରିବା ପାଇଁ ଆପଣ ଚେଷ୍ଟା କରିବେ। ସେମିତି ଆପଣ କେବେ ହେଲେ କରନ୍ତୁ ନାହିଁ। କ'ଣ ପାଇଁ ନା ଫ୍ୟୁଚରରେ ଆପଣ ବହୁତ ହି ପ୍ରୋବ୍ଲେମ ଫେସ୍ କରିପାରନ୍ତି। ସବୁବେଳେ ଆପଣ ନ୍ୟାଚୁରାଲି ଗ୍ରୋଥ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ 10 କି 20 ଭ୍ୟୁ ଆସୁଛି, ସେତିକିରେ ଆପଣ ସନ୍ତୁଷ୍ଟ ରହିକି ସେଇ 10 ଜଣଙ୍କ ପାଇଁ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ବନାନ୍ତୁ। ଦେଖିବେ ସେଇ 10 ଜଣ କେତେବେଳେ ହଜାରରେ ପହଞ୍ଚିବ ଏବଂ ସେଇ ହଜାରେ ବି କେତେବେଳେ ଆପଣଙ୍କର ଲକ୍ଷରେ ପହଞ୍ଚିଯିବ। କିନ୍ତୁ ନ୍ୟାଚୁରାଲି ଗ୍ରୋଥଟା ସବୁବେଳେ ୟୁଟ୍ୟୁବରେ ଲଙ୍ଗ ଟର୍ମ କାମ ଦିଏ। ଯେତିକି ବି ବଡ଼ କ୍ରିଏଟର ରହିଛନ୍ତି, ସେମାନେ ସମୟାନୁକ୍ରମେ ଧୀରେ ଧୀରେ ଗ୍ରୋଥ କରିଛନ୍ତି। କେହି ବି ରାତାରାତି ଫେମସ୍ ହେଇଯାଇନାହାନ୍ତି କିମ୍ବା କେହି ବି ରାତାରାତି ଲକ୍ଷ ଟଙ୍କା ଇନକମ୍ କରିନାହାନ୍ତି। ସ୍ଲୋଲି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗ୍ରୋଥ କରୁ ଆପଣଙ୍କର ଚ୍ୟାନେଲ। ସଡନ୍ ଗ୍ରୋଥ ଚାହିଁଲେ ଆପଣ ଡିପ୍ରେସନ ହେଇଯିବେ, ଆପଣଙ୍କର ଚ୍ୟାନେଲ ଆଉ ଆପଣ କାମ ବି କରିପାରିବେ ନାହିଁ। କଣ୍ଟିନ୍ୟୁଅସଲି ଆପଣ କାମ କରନ୍ତୁ, ଦେଖିବେ ସିଓର ଆପଣ ଦିନେ ଦିନେ ସକ୍ସେସ୍ ହେବେ ଏବଂ ଆପଣ ବି ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ଆଜି ଭିଡ଼ିଓ ଦେଖି ଆପଣ ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ହାଇପ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।